ଓଡ଼ିଶାର ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ 1958ରୁ ବରଗଡ଼ର ଅଗ୍ରଗାମୀ ଯୁବକ ସଂଘ ନିୟମିତ ରୂପେ ସ୍ୱଭାବ କବିଙ୍କ ଜନ୍ମ ଜୟନ୍ତୀ ପାଳନ କରିଆସୁଛନ୍ତି। ବରଗଡ଼ର ପ୍ରବେଶ ପଥ ଗାନ୍ଧୀଛକଠାରେ ଅଗ୍ରଗାମୀ ଯୁବକ ସଂଘ ନିଜସ୍ୱ ଉଦ୍ୟମରେ ସ୍ୱଭାବ କବିଙ୍କ ଏକ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଛି, ଯାହା ତତ୍କାଳୀନ ଓଡ଼ିଶାର ମହାମହିମ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହା ସହିତ ପ୍ରତିବର୍ଷ ପାରମ୍ପରିକ ଗଙ୍ଗାଧର ସାହିତ୍ୟ ଆଲୋଚନା ସହିତ ସ୍ୱଭାବ କବିଙ୍କୁ ଆଧୁନିକ ପିଢ଼ି ସହ ସଂଲଗ୍ନ କରିବା ନିମନ୍ତେ ଗଙ୍ଗାଧର ମେହେରଙ୍କ ରଚିତ କାବ୍ୟ କବିତାର କିଛି ଅଂଶକୁ ଚିତ୍ରରେ ରୂପ ଦିଆଯିବା ପାଇଁ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ଆୟୁବର୍ଗ ପାଇଁ ଗଙ୍ଗାଧର କାବ୍ୟାଂଶ ଚିତ୍ର ରୂପେ ପ୍ରତିଯୋଗିତାର ଆୟୋଜନ କରିଆସୁଥିଲା। ଏହା ବ୍ୟତୀତ ଗଙ୍ଗାଧର ମେହେରଙ୍କ ରଚିତ କାବ୍ୟକୁ ସଙ୍ଗୀତ ରୂପ ଦିଆଯିବା ପାଇଁ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଗଙ୍ଗାଧର କାବ୍ୟାଞ୍ଜଳି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ତତ୍ସହ ଗଙ୍ଗାଧର ମେହେରଙ୍କ ରଚିତ କାବ୍ୟର ଏକ ଅଂଶକୁ ଅଭିନୟରେ ବ୍ୟକ୍ତ କରିବା ପାଇଁ ଶିଶୁମାନଙ୍କ ଦ୍ୱାରା କାବ୍ୟାଭିନୟର ଏକ ପ୍ରୟୋଗ ହୋଇଥିଲା, ଯାହା 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ଦ୍ୱାରା ଏହି ଗଙ୍ଗାଧର କାବ୍ୟାଭିନୟ ପ୍ରଦର୍ଶିତ ହୋଇଥିଲା। ଅନେକ ଏହାକୁ ର୍ୟାମ୍ପ ଶୋ ବୋଲି ମନେକରି ପ୍ରତିକ୍ରିୟା ଜାହିର କରୁଛନ୍ତି। ବାସ୍ତବରେ ଏହା କୌଣସି ର୍ୟାମ୍ପ ଶୋ ନଥିଲା କିମ୍ବା ଅଞ୍ଚଳରେ କୌଣସି ର୍ୟାମ୍ପ ମଧ୍ୟ ନିର୍ମିତ ହୋଇନଥିଲା। ତେବେ ଶିଶୁମାନଙ୍କ ଦ୍ୱାରା ପ୍ରଦର୍ଶିତ ଏହି 3 ମିନିଟର ଏହି ଗଙ୍ଗାଧର କାବ୍ୟ ପଛରେ ଅଗ୍ରଗାମୀ ଯୁବକ ସଂଘର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ଏହା ସତ୍ତ୍ୱେ ଏହି କାର୍ଯ୍ୟକ୍ରମ ଯୋଗୁଁ କାହାରି ମନରେ ଆଘାତ ଆସିଥିଲେ ସେଥିପାଇଁ ସେ ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ଏନେଇ ଆମେ ଅଗ୍ରଗାମୀ ଯୁବ ସଂଘ ପକ୍ଷରୁ ଦୃଢ଼ ପ୍ରତିଶ୍ରୁତି ଦେବା ସହ ଆପଣମାନଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରୁ ନିବୃତ୍ତ ରହିବାକୁ ଅନୁରୋଧ ଜଣାଉଛୁ।
ଆପଣମାନେ ସମସ୍ତେ ଜାଣନ୍ତି, ଅଗ୍ରଗାମୀ ଯୁବକ ସଂଘ ବରଗଡ଼ର ଗୋଟେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ। ତାର ସ୍ଥାପନା ଦିବସଠୁ 1958 ମସିହା ଠାରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଗଙ୍ଗାଧର ଜୟନ୍ତୀ ପ୍ରତ୍ୟେକ ଶ୍ରାବଣ ପୂର୍ଣ୍ଣମୀ ଦିନ ଆୟୋଜନ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଏହି ପ୍ରକାର ଆୟୋଜନ ଆମ ଅନୁଷ୍ଠାନ ତରଫରୁ କରାଯାଇଥିଲା। ପୂର୍ବରୁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ପୂର୍ବରୁ ଅଗ୍ରଗାମୀ ଯୁବକ ସଂଘ ତା'ର ନିଜସ୍ୱ ପାଣ୍ଠିରେ ବରଗଡ଼ରେ ପ୍ରଥମ ଥର ଲାଗି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟେ ପୂର୍ଣ୍ଣ ଅବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି ବରଗଡ଼ର ମାନେ ଏଣ୍ଟ୍ରାନ୍ସରେ, ପ୍ରବେଶ ଦ୍ୱାରରେ ସ୍ଥାପନ କରିଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.